ଦେଖନ୍ତୁ ସାଙ୍ଗମାନେ, ମୋ ପୂର୍ବୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପିହୁ ଟିଭି ଦେଖି ଦେଖି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି ସାଙ୍ଗମାନେ, ମୋର ପିହୁ ପୂର୍ବୀ ଲାଇଫଷ୍ଟାଇଲ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହେଲେ ଆଉ ଡେରି କାହିଁକି ସାଙ୍ଗମାନେ, ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପୂର୍ବୀ ଉଠି ସାରିକି ଖେଳୁଛି। ଚାଲନ୍ତୁ, ମୁଁ ତ ଏବେ ଯିବି ରୋଷେଇ କରିବି, ନହେଲେ ପୂର୍ବୀର ଖେଳ ଟିକେ ବନ୍ଦ ହେଇଗଲେ ତାର ଆଉ କାନ୍ଦ ଷ୍ଟାର୍ଟ ହେଇଯିବ, ମାନେ ରୋଷେଇ କରେଇ ଦେବନି। ସେ ତ ଖେଳୁଛି, ଚାଲନ୍ତୁ ମୁଁ ଯାଇକି ରୋଷେଇ କରିନେବି। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଖେଳିବା ଭିତରେ ମୁଁ ଆସିକି ଏଠି ରୋଷେଇ ମଧ୍ୟ କରିଦେଲି। ଦେଖନ୍ତୁ, ପଖାଳରେ ଖାଇବା ପାଇଁ କଟି ପୋଟଳକୁ ମସଲା ଦେଇ ଭାଜି ଦେଇଛି। ଏବଂ ଦେଖନ୍ତୁ ସାଙ୍ଗମାନେ, ବାଇଗଣ ମସଲା ବି ଏଠି ପୁରାପୁରି ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଖାଲି ମସଲା ପାଉଡ଼ର ପକାଇଦେଲେ ବାଇଗଣ ମସଲା ବି ପୁରା ରେଡ଼ି ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଯିବା, ରୋଷେଇ ମଧ୍ୟ ସରି ଆସିଲାଣି। ଏବେ ଯିବା, ପୂର୍ବୀର କାମ ସବୁ ସରେଇଦେବି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା, ରୋଷେଇ ପୁରା ସରିଗଲାଣି। ଚାଲନ୍ତୁ ଏବେ ଯିବା ଦେଖିବା ପିହୁ କ'ଣ କରୁଛି, ପୂର୍ବୀ କ'ଣ କରୁଛି। ପିହୁ କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ପୂର୍ବୀକୁ ବି ତ ମୁଁ ଏବେ ପୁରା ଗାଧେଇକି ପୁରା ରେଡ଼ି କରିସାରିଛି। ଏବେ ତାକୁ ଯିବା ପାଉଡ଼ର ହରକା ଲଗେଇବା। ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏବେ ଯିବି ପୂର୍ବୀକୁ ଟୁପା କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ପୂର୍ବୀ ପୁରା ରେଡ଼ି ହେଇଗଲା। ମୋ ପୂର୍ବୀ ଦେଖିବା ପାଇଁ କେମିତି ଦେଖାଯାଉଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଯିବା ଦେଖିବା ପିହୁ କ'ଣ କରୁଛି। ଚାଲନ୍ତୁ ହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଦେଖିବା ପିହୁ କ'ଣ ସବୁ କରୁଛି। ଚାଲନ୍ତୁ ସାଙ୍ଗମାନେ, ପିହୁ ବର୍ତ୍ତମାନ ଟିଭି ଦେଖି ଦେଖି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ମୁଁ ତ ସାବିତ୍ରୀ ଦିନ ଭିଡ଼ିଓ କିଛି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଯାହା କରିଥିଲି ସର୍ଟ ଭିଡ଼ିଓ କରିଥିଲି। ଯେହେତୁ କିଛି କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ତ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସରି ସାଙ୍ଗମାନେ। ଡ୍ୟାନ୍ସ କେମିତି ପ୍ରାକ୍ଟିସ୍ କରୁଛି, ଚାଲନ୍ତୁ ଯିବା ଦେଖିବା ସେ କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ପିହୁ ଟିଭି ଦେଖି ଦେଖି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି।
ଦେଖନ୍ତୁ ସାଙ୍ଗମାନେ, ପିହୁ ଆହୁରି ଡ୍ୟାନ୍ସ କରୁଛି। ଡ୍ୟାନ୍ସ ତାର ଆହୁରି ବନ୍ଦ ହେଇନି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ସବୁ ଏଠି ସଫା କରିକି ଏମିତି ପକେଇ ଦେଇଛି। ଚାଲନ୍ତୁ ଯିବା, ଫୋଲ୍ଡ କରିବା ଏବଂ ସାଇଜ୍ କରିକି ମୁଁ ବି ରଖିନେବି। ଆପଣମାନେ ଚାଲନ୍ତୁ, ଆମ ସହିତ ଏମିତି ଜଡ଼ିତ ହୋଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ସାଙ୍ଗମାନେ। ଇଆଡ଼େ ତ ଆହୁରି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ଆହୁରି ଡ୍ୟାନ୍ସ। ସାଙ୍ଗମାନେ, ପିହୁ ତ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ଚାଲନ୍ତୁ, ମୁଁ ଏବେ ଯିବି, ମୋର କାମ ସବୁ ସରେଇଦେବି। ସାଙ୍ଗମାନେ, ପିହୁର ଡ୍ୟାନ୍ସ କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ମତାମତ ଦିଅନ୍ତୁ। ବର୍ତ୍ତମାନ ପୂର୍ବୀର ମଧ୍ୟ ଏଠି ଚାଲିଛି ଖେଳ, ଦେଖନ୍ତୁ ସାଙ୍ଗମାନେ। ଓକେ ସାଙ୍ଗମାନେ, ଏମାନେ ତ ଏମାନଙ୍କ କାମ ଚଲାଉଛନ୍ତି। ଚାଲନ୍ତୁ, ମୁଁ ବି ଯିବି, ମୋ କାମ ସବୁ ସରେଇ ଦେବି। ସାଙ୍ଗମାନେ, ପିହୁର ଡ୍ୟାନ୍ସ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ମତାମତ ଦିଅନ୍ତୁ। ପିହୁ ଏମିତି ସବୁଦିନ ଏମିତି ହିଁ ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀଟା ବର୍ତ୍ତମାନ ଫୋଲ୍ଡ କରିଦେଲି। ଏବେ ବର୍ତ୍ତମାନ ଯିବା, ଲଗେଜରେ ରଖିଦେବି। ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ପିହୁ କୋଉ ଭଳିଆ ଭାବରେ ଘରେ ଦୁଷ୍ଟ ବଦମାସ ସବୁ କରୁଛି। ଆଉ ମାତ୍ର ସବୁ 7-8 ଦିନ, 18 ତାରିଖରେ ପିହୁର ସ୍କୁଲ ଖୋଲା ହେଇଯିବ। ସିଏ ପଳେଇବ ଏଥର ସ୍କୁଲକୁ। 18 ତାରିଖରୁ ଷ୍ଟାର୍ଟିଂ ତାର ସ୍କୁଲ ହେଇଯିବ। ଆଉ ପୂର୍ବୀ ପୁରା ଘରେ ପୁରା ଏକେଲା ହେଇଯିବ। ସ୍କୁଲ ପଳେଇବୁ ନା ମା? ସାଙ୍ଗମାନେ, ମୋର ଶାଢ଼ୀ, ଝିଅର ଡ୍ରେସ୍ ସବୁ ପୁରା ସଜେଇକି ଲଗେଜରେ ରଖିଦେଲି। ବର୍ତ୍ତମାନ ଭାଇନା ଆସିବେ, ଆସିଲେ ଯିବା ଖାଇବା। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ପୁଣି ଭେଟ ହେଉଛି। ଗେଲି ଗେଲି ମୋ ସୁନା, ଗେଲି ଗେଲି ମୋ ସୁନା, ମୋ ଧନ, ମୋ ସୁନୁ ଝିଅ, ମୋ ସୁନ୍ଦୁରୁ, ମୋ ଚୁନ୍ଦୁରୁ। ପିହୁ ରାଗି ଯାଇଛି ସାଙ୍ଗମାନେ, ଦେଖନ୍ତୁ। ମାନେ ପୂର୍ବୀକୁ ଠେଲିଦେଲା। ମୁଁ ଯେତେବେଳେ ଗାଳି ଦେଲି, ସେ ରାଗିକି ବସିଛି। ତାର ରାଗ ମାତ୍ର 2 ମିନିଟର କଥା। ତା ବାପା ଆସିଲେ ତା ରାଗ ପୁରା ଶାନ୍ତ ହେଇଯିବ। ମାମୁନ କାଇଁ ମାମୁନ?
କାଇଁ ମାମୁନ, ମୋ ମାମୁନ କାଇଁ? ମୋ ଧନ କାଇଁ? ମୋ ସୁନା କାଇଁ? ମୋ ମାମି କାଇଁ? ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଏଇ ଭିଡ଼ିଓଟି। ଏବେ ଚାଲନ୍ତୁ ଯିବା ଖାଇବା। କିନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ଆମର ଭିଡ଼ିଓକୁ ସାଙ୍ଗମାନେ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆମେ ମଧ୍ୟ ଆପଣଙ୍କ ପାଖରେ ବହୁତ କିଛି ଭିଡ଼ିଓ ଆଣିକି ପହଞ୍ଚିବୁ, ଯେମିତିକି ଖାଇବା ଚ୍ୟାଲେଞ୍ଜ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ, ଅନେକ କିଛି ଭିଡ଼ିଓ ଆଗକୁ ଆପଣମାନେ ଦେଖିପାରିବେ। କିନ୍ତୁ ଆପଣମାନେ ଆମ ଭିଡ଼ିଓରେ ଜଡ଼ିତ ହୋଇ ସବୁଦିନ ରହିଥାନ୍ତୁ ସାଙ୍ଗମାନେ। ମୁଁ ଆପଣଙ୍କଠୁ ଏତିକି ହିଁ ସାଙ୍ଗମାନେ ଆଶା କରୁଛି। ହଉ, ଯିବା ଖାଇବା।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଖାଇବା ସବୁ ନେଇକି ପଳେଇ ଆସିଲି ଖାଇବା ପାଇଁ। ପୁରାପୁରି ଭେଜ୍। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ସାଧା ଖାଇବା। ଭାତ ସାଙ୍ଗରେ ଡାଲି, କଟି ପୋଟଳ ମସଲା, ବାଇଗଣ ମସଲା, କାକୁଡ଼ି ଏବଂ ଲୁଣ ଲଙ୍କା। ମୋର ହେଉଛି ପଖାଳ ଭାତ। ଚାଲନ୍ତୁ ସାଙ୍ଗମାନେ, ହେଲେ ତ ଏବେ ଆମେ ଖାଇବା। ଖାଇଲା ପରେ ପୁଣି ଭେଟ ହେବ। ଦେଖନ୍ତୁ ସାଙ୍ଗମାନେ, ତ ଖାଇବା ଆସି ପହଞ୍ଚିଗଲା। ତାଙ୍କ ବାପା ଝିଅ ଖାଉଛନ୍ତି ଡାଲି ସହ ଶୁଖିଲା ଭାତ। ମୁଁ ଖାଉଛି ପଖାଳ। ତାଙ୍କୁ ପଖାଳ ଭାତ ଇଚ୍ଛା ନାହିଁ, ମୋର ହେଉଛି ପଖାଳ ପସନ୍ଦ। ସେଥିପାଇଁ କହିଲେ ମୁଁ ନେଇକି ପଳେଇ ଆସିଛି ପଖାଳ ଭାତ। ଦେଖନ୍ତୁ ସାଙ୍ଗମାନେ।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଖାଇବା ପିଇବା ବି ସରିଲା। ଆଜିର ଦିନଟି କିପରି ଭାବରେ କଟିଲା, ମୁଁ ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ